ନମସ୍କାର, welcome to Koshish life. ମୋ ତଣ୍ଟି ଟିକେ ଟିକେ ବସିବାକୁ ଲାଗିଲାଣି। ଜାଣିନି ମୁଁ ନେକ୍ସଟ କେତେବେଳେ ଆସିପାରିବି କି ନାହିଁ ଭିଡ଼ିଓରେ। ତ ମୁଁ ଆଜି ପୋଷ୍ଟ ଗୋଟେ କରିଦେଉଛି। ଯେଉଁ କରୱା ଚୌଥର ରେସିପି ମୁଁ ସର୍ଟ ଲଗେଇଥିଲି, ଆପଣ ଦେଖିଥିବେ ବୋଧେ, ସେଇଟାର ଗୋଟେ ରେସିପି ଆଜି ପୋଷ୍ଟ କରିବି, ପନିରର ସ୍ପେଶାଲ୍ ରେସିପି। ଆପଣ ଦେଖିବେ ଆଉ କହିବେ ଆମକୁ କେମିତି ଲାଗିଲା। Thank you. ପନିର ମସଲା ଆମେ ବନାଉଛୁ ସାତ୍ୱିକ, ବିନା ପିଆଜ ରସୁଣ। ତା ପାଇଁ ପ୍ରଥମେ ମୁଁ ତେଲରେ ଟିକେ ଜିରା, ପାନମଧୁରୀ ପକାଇଲି ଆଉ ସେଥିରେ ଟିକେ ଗୋଟା ଗରମ ମସଲା ସବୁ ପକାଇଲି, ଗୋଲମରିଚ, ଲବଙ୍ଗ, ଅଳେଇଚ ଆଉ ଡାଲଚିନି। ଟିକେ ପୋସ୍ତ ପକାଇଛି ମୁଁ, ସେଇଟା ଆପଣ ନ ଚାହିଁଲେ ନ ପକାଇଲେ ବି ଚଳିବ। ଟିକେ ଅଦା ପକାଇଲି ଆଉ ଟିକେ ଧନିଆ ପତ୍ର ପକାଇଲି। ଧନିଆ ପତ୍ରଟା ଟିକେ ନରମ ମାନେ ଇଏ ହେଲା ଯାଏଁ ଟିକେ ତାକୁ ଆମେ ଫ୍ରାଏ କରିବା। ତାପରେ ଆମେ ତାକୁ ଟିକେ ପକାଇବା, 8-10ଟା ଖଣ୍ଡେ କାଜୁ ପକାଉଛି, ତାକୁ ଟିକେ ଫ୍ରାଏ କରିବା। ତାପରେ ଆମେ ରେଡ଼ି କରିକି ରଖିବା 2ଟା ଟମାଟୋ, ଟମାଟୋକୁ ବି ଆମେ ଏଥିରେ ପକାଇଦେବା। ତାପରେ ଟିକେ ତାକୁ ଭଲ କି ଭାଜିବା ଟିକେ ସମୟ, ଯେମିତି ଟମାଟୋ ଟିକେ ନରମ ହେଇଯିବ। ଟମାଟୋ ନରମ ହେଇଗଲେ ତାକୁ ଆମେ ଆସ୍ତେ କିନା ଗ୍ରାଇଣ୍ଡରରେ ବାହାର କରିକି ରଖିଦେବା। କିନ୍ତୁ ଏବେ ଗ୍ରାଇଣ୍ଡ କରିବାନି, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ଏବେ ଗୋଟେ ଜାଗାରେ ଗରମ ପାଣିରେ ଟିକେ ହଳଦୀ ଆଉ ଲୁଣ ପକାଇକି ମୁଁ ରଖିଲି। ଏଥିରେ ପନିରଟାକୁ ଆମେ ଭେଦେଇବା। ପନିର ଭାଜିଲା ପରେ ତାକି ଏଇଟା ଜମା ବି ହାର୍ଡ଼ ହେବନି, ସଫ୍ଟ ରହିବ, ପୁରା ନରମ ନରମ। ତ ଗୋଟେ ଚାମଚ ତେଲରେ ମୁଁ ପନିର ପିସ୍ ଗୁଡ଼ା ପକାଉଛି। ପନିରଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଭାଜିଲା ପରେ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗରମ ପାଣିଟା ପକାଇଦେଲି। ସେଇଟାକୁ ପେଷ୍ଟଟା ରେଡ଼ି ହେଇକି ଅଛି। ତେଲ ଆଉ ଥରେ ଗରମ କରିବା, ଟିକେ ହେଙ୍ଗୁ ପକାଇବା, ଆଉ କିଛି ବି ପକାଇବାନି। ଏବେ ଆମେ ସେ ପେଷ୍ଟଟାକୁ ପକାଇଦେବା। ପେଷ୍ଟ ପକାଇକି ଭଲକି ଟିକେ ଫ୍ରାଏ କରିବା 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ପନିର ଯେଉଁ ପାଣିରେ ଭେଦେଇକି ରଖିଥିଲେ, ସେଥିରୁ ପାଣିରୁ ବାହାର କରିକି ପନିରଟାକୁ ପକାଇବା। ପାଣିଟା ପକାଇବାନି ଏବେ। ତାକୁ ଭଲକି ଟିକେ ମିକ୍ସ କରିବା, ଫ୍ରାଏ କରିବା, ଟିକେ ଟାଇମ୍ ଦେବା ଭଲକି ମସଲାଟା ପନିର ସାଙ୍ଗରେ ମିଶିବା ପାଇଁ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକାନ୍ତୁ। ତାପରେ ମୁଁ ଟିକେ କ୍ଷୀର ସର ବା ଫ୍ରେଶ୍ କ୍ରିମ୍ ପକାଇଲି, ତା ସହିତ ଟିକେ କ୍ଷୀର ବି ପକାଇଛି ମିଶାଇକି। ଏବେ ଆପଣ ଚାହିଁଲେ ଯେଉଁ ପନିରର ପାଣି ଭେଦେଇକି ରଖିଥିଲେ, ଯେଉଁ ପାଣିରେ ପନିର ଭେଦେଇକି ରଖିଥିଲେ, ସେଇ ପନିରଟାକୁ ଏବେ ଆମେ ପକାଇ ଦେଇପାରିବା, ସେଇ ପାଣିଟାକୁ ଟିକେ ପକାଇ ପାରିବା। ନ ଚାହିଁଲେ ବି ଯଦି ଆପଣ ଶୁଖିଲା ଚାହୁଁଛନ୍ତି, ସେମିତି ରଖିପାରିବେ। ତାପରେ ମୁଁ ଟିକେ ଧନିଆ ପତ୍ର ଏଥିରେ ପକାଇକି ତାକୁ ଟିକେ ସମୟ ଫୁଟେଇଲି। ଫୁଟିଲା ପରେ ଟିକେ ସମୟ ତାକୁ ସେମିତି ଛାଡ଼ିଦେଲେ ସେଇଟା ଟିକେ ବସିଯିବ, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଯିବ। ରେଡ଼ି ହେଇଗଲା